ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନିଜେଲ କ୍ୟୁବରଲ୍ୟାଣ୍ଡଙ୍କ ଦ୍ୱାରା ଲିଖିତ 100 Things Success People Do ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକ ନିଜେଲ କ୍ୟୁମ୍ବରଲ୍ୟାଣ୍ଡ ଆମକୁ 100 Things Success People Do, ଅର୍ଥାତ୍ 100ଟି ଜିନିଷ ସଫଳ ଲୋକ କରନ୍ତି ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ଏହି ପୁସ୍ତକରେ ଥିବା କୌଶଳକୁ ପ୍ରୟୋଗ କରି ଆମେ ମଧ୍ୟ ଆମ ଜୀବନରେ ସଫଳତା ହାସଲ କରିପାରିବା। ଆପଣ କେବେ ଭାବିଛନ୍ତି କି ବିଶ୍ୱର ସବୁଠାରୁ ସଫଳ ଲୋକମାନେ କିପରି ସେମାନଙ୍କର ସ୍ୱପ୍ନ ହାସଲ କରନ୍ତି? ସେମାନଙ୍କ ଦୈନନ୍ଦିନ ଦିନଚର୍ଯ୍ୟାରେ ଏପରି କିଛି ବିଶେଷ ଜିନିଷ ଅଛି କି ଯାହା ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଥାଏ? ଏହି ପୁସ୍ତକ 100 Things Successful People Do, ଅର୍ଥାତ୍ 100ଟି ଜିନିଷ ସଫଳ ଲୋକ କରନ୍ତି, ସେଥିରେ ଆମେ ସଫଳ ଲୋକଙ୍କ ଜୀବନକୁ ପ୍ରେରଣା ଦେଉଥିବା ଜିନିଷ ଗୁଡ଼ିକୁ ଅନୁସନ୍ଧାନ କରିବା। ସଫଳତାର ପଥ ଏତେ ସହଜ ନୁହେଁ। ଏହା ସଠିକ ପଦକ୍ଷେପ, ଭଲ ଅଭ୍ୟାସ ଏବଂ ଦୃଢ଼ ନିଷ୍ଠା ସହିତ ପ୍ରସ୍ତୁତ ଏକ ଯାତ୍ରା। ଯେତେବେଳେ ଆମେ ସଫଳ ଲୋକଙ୍କ ଅଭ୍ୟାସ ବିଷୟରେ କଥା ହେଉ, ସେମାନେ ସେମାନଙ୍କର ଯୋଜନା ଏବଂ ସ୍ୱପ୍ନ ପ୍ରତି ସେମାନଙ୍କର ସମର୍ପଣକୁ ପ୍ରତିଫଳିତ କରନ୍ତି। ଆପଣ କ'ଣ ଜାଣନ୍ତି କିପରି ସଫଳ ଲୋକମାନେ ପ୍ରତିଦିନ ସକାଳେ ନିଜକୁ ପ୍ରେରଣା ଦିଅନ୍ତି? ସେମାନେ ଏକ ସ୍ପଷ୍ଟ ଉଦ୍ଦେଶ୍ୟ ଏବଂ ଏକ ସକାରାତ୍ମକ ମାନସିକତା ସହିତ ସେମାନଙ୍କର ଦିନ ଆରମ୍ଭ କରନ୍ତି। ସେମାନଙ୍କ ପାଇଁ ପ୍ରତ୍ୟେକ ଦିନ ଏକ ନୂତନ ସୁଯୋଗ ଏବଂ ସେମାନେ ଏହାକୁ ସେମାନଙ୍କର ଲାଭ ପାଇଁ ବ୍ୟବହାର କରନ୍ତି। ଏହି ପୁସ୍ତକରେ ଆପଣ ଜାଣିବେ କିପରି ସଫଳ ଲୋକମାନେ ସେମାନଙ୍କର ସ୍ୱପ୍ନକୁ ସ୍ପଷ୍ଟ ଭାବରେ ପରିଭାଷିତ କରନ୍ତି, କାରଣ ସ୍ପଷ୍ଟ ବୁଝାମଣା ବିନା ସଫଳତା କଷ୍ଟକର। ସେମାନେ ସେମାନଙ୍କର ସମୟକୁ ବୁଦ୍ଧିମାନ ଭାବରେ ବ୍ୟବହାର କରନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ପ୍ରଥମେ ରଖନ୍ତି, କାରଣ ସମୟ ହେଉଛି ସବୁଠାରୁ ମୂଲ୍ୟବାନ ଦ୍ରବ୍ୟ। ସଫଳ ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତି, କାରଣ ସେମାନେ ଜାଣନ୍ତି ଯେ ଏକ ସୁସ୍ଥ ମନ ଏକ ସୁସ୍ଥ ଶରୀରରେ ବାସ କରେ। ସଫଳ ଲୋକମାନେ ସେମାନଙ୍କର ସମ୍ପର୍କକୁ ମଧ୍ୟ ମଜବୁତ କରନ୍ତି, କାରଣ ଭଲ ସମ୍ପର୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ବିକାଶର ମୂଳଦୁଆ। ସେମାନେ କେବେ ବି ଶିଖିବା ବନ୍ଦ କରନ୍ତି ନାହିଁ, ନିରନ୍ତର ନୂତନ କୌଶଳ ଏବଂ ଜ୍ଞାନ ଖୋଜନ୍ତି, କାରଣ ପ୍ରତ୍ୟେକ ଦିନ କିଛି ନୂଆ ଶିଖିବାର ସୁଯୋଗ ପ୍ରଦାନ କରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ କଷ୍ଟକର ପରିସ୍ଥିତିରେ ମଧ୍ୟ ସକାରାତ୍ମକ ରୁହନ୍ତି। ଏହା ବୁଝାଇଥାଏ ଯେ କେବଳ ଏକ ସକାରାତ୍ମକ ମନୋଭାବ ହିଁ କଷ୍ଟକୁ ଦୂର କରିପାରିବ। ଏହି ପୁସ୍ତକ କେବଳ ସେମାନଙ୍କ ପାଇଁ ଯେଉଁମାନେ ନିଜ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବା, ନିଜ ସ୍ୱପ୍ନ ପୂରଣ କରିବା ଏବଂ ସଫଳତାର ଶୀର୍ଷରେ ପହଞ୍ଚିବା ଚାହାନ୍ତି। ତେବେ ଆପଣ କ'ଣ ସଫଳ ଲୋକଙ୍କ ଦୁନିଆରେ ପାଦ ରଖିବାକୁ ପ୍ରସ୍ତୁତ? ଆସନ୍ତୁ ଏହି ଯାତ୍ରା ଆରମ୍ଭ କରିବା ଏବଂ ସଫଳ ଲୋକମାନେ ପ୍ରତିଦିନ କରୁଥିବା 100ଟି ଜିନିଷ ଶିଖିବା। ଏହା କେବଳ ଏକ ପୁସ୍ତକ ନୁହେଁ, ବରଂ ଆପଣଙ୍କ ସଫଳତାର ମାର୍ଗଦର୍ଶିକା। ସଫଳତାର ପଥ ସର୍ବଦା ନିଜକୁ ଉନ୍ନତ କରିବା ସହିତ ଜଡ଼ିତ। ସଫଳ ଲୋକମାନେ ସେମାନଙ୍କର ଖରାପ ଅଭ୍ୟାସ ତ୍ୟାଗ କରନ୍ତି ଏବଂ ଭଲ ଅଭ୍ୟାସ ଗୁଡ଼ିକୁ ଗ୍ରହଣ କରନ୍ତି। କିନ୍ତୁ ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ପ୍ରଗତି ପାଇଁ କିଛି ଜିନିଷ ପରିତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କ ରାସ୍ତାରେ ଆସୁଥିବା ସୁଯୋଗ ଏବଂ ବିପଦ ସମାନ ଜରୁରୀତାର ସହିତ ପୂରଣ ହୁଏ। ପରିବର୍ତ୍ତନକୁ ଗ୍ରହଣ କରିବା ଗୁରୁତ୍ୱପୂର୍ଣ୍ଣ, ଯଦିଓ ଏହା ଟିକେ ଅଦ୍ଭୁତ କିମ୍ବା କଷ୍ଟକର ମନେ ହୁଏ। ପ୍ରତ୍ୟେକ ସଫଳ ବ୍ୟକ୍ତି ନିଜ ଆରାମ କ୍ଷେତ୍ରରୁ ବାହାରକୁ ବାହାରି କିଛି ମହାନ ହାସଲ କରିଛନ୍ତି। ଯେତେବେଳେ ଆପଣ ଆପଣଙ୍କର ଆରାମ କ୍ଷେତ୍ରରୁ ବାହାରକୁ ପାଦ ଦିଅନ୍ତି, ସେତେବେଳେ ହିଁ ଆପଣ ନୂତନ ଜ୍ଞାନ ଏବଂ ଦକ୍ଷତା ହାସଲ କରନ୍ତି, ଯାହା ଆପଣଙ୍କୁ ସଫଳ ହେବାରେ ସାହାଯ୍ୟ କରେ। କିନ୍ତୁ ଅଧିକାଂଶ ଲୋକ ବିପଦ ନେବାକୁ ଭୟ କରନ୍ତି, କାରଣ ସେମାନେ ପରିବର୍ତ୍ତନକୁ ଭୟ କରନ୍ତି। ଲୋକମାନେ କେବଳ ସେତେବେଳେ ପରିବର୍ତ୍ତନ ହୁଅନ୍ତି, ଯେତେବେଳେ ସେମାନେ ଅନୁଭବ କରନ୍ତି ଯେ ଏହା ଅସହ୍ୟ ହୋଇଯାଉଛି। ଉଦାହରଣ ସ୍ୱରୂପ, ଖରାପ ସମ୍ପର୍କରେ ଲୋକମାନେ ପରସ୍ପରକୁ ଛାଡ଼ିବାକୁ ଭୟ କରନ୍ତି, କାରଣ ସେମାନେ ଏଥିରେ ଆଗ୍ରହୀ ହୋଇଯାଆନ୍ତି। ଯଦି ଆପଣ ସଫଳ ହେବାକୁ ଚାହାନ୍ତି, ତେବେ ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ପରିବର୍ତ୍ତନ ସଫଳତାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯଦି ଆପଣ ଆଜି ଯେଉଁଠାରେ ଅଛନ୍ତି ସେଠାରେ ରହିବେ, ତେବେ ଆପଣ ଯେଉଁ ସଫଳତାର ସ୍ୱପ୍ନ ଦେଖୁଛନ୍ତି ସେଠାରେ ପହଞ୍ଚି ପାରିବେ ନାହିଁ। ସଫଳତା ସ୍ୱୟଂଚାଳିତ ଭାବରେ ଆସିବ ନାହିଁ। ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହି ଜିନିଷ ଗୁଡ଼ିକୁ ଗ୍ରହଣ କରନ୍ତୁ ଏବଂ ଆପଣଙ୍କର ଆରାମ କ୍ଷେତ୍ରରୁ ବାହାରକୁ ଆସନ୍ତୁ। ଆପଣଙ୍କର ଭାବନାକୁ ବୁଝନ୍ତୁ ଏବଂ ବୁଝନ୍ତୁ ଯେ ଆପଣଙ୍କର ଭୟ ଏବଂ ଚିନ୍ତା କେଉଁଠାରୁ ଆସୁଛି। ଆପଣଙ୍କୁ କ'ଣ ସବୁଠାରୁ ଅଧିକ ଭୟଭୀତ କରେ, ତାହା ଚିହ୍ନଟ କରନ୍ତୁ। ଯେତେବେଳେ ଆପଣ ସେହି ଭୟର ସମ୍ମୁଖୀନ ହୁଅନ୍ତି, ଆପଣ ଆପଣଙ୍କ ରାସ୍ତାରେ ଆସୁଥିବା ପ୍ରତ୍ୟେକ ଚ୍ୟାଲେଞ୍ଜର ମୁକାବିଲା କରିପାରିବେ। ସଫଳ ହେବା ପାଇଁ ଆପଣଙ୍କୁ ସଠିକ ନିଷ୍ପତ୍ତି ମଧ୍ୟ ନେବାକୁ ପଡ଼ିବ। ଆପଣ ଯେଉଁ ବିପଦରେ ଆରାମ ଅନୁଭବ କରୁଛନ୍ତି, ତାହା ଗ୍ରହଣ କରନ୍ତୁ।
ଠିକ୍ ଅଛି, ଆପଣ କ'ଣ ହାସଲ କରିବାକୁ ଚାହୁଁଛନ୍ତି ଏବଂ ଏହା ଆପଣଙ୍କର ଜୀବନକୁ କିପରି ପରିବର୍ତ୍ତନ କରିବ, ସେ ବିଷୟରେ ଭାବନ୍ତୁ। ଯଦି ଏହା କଷ୍ଟକର ଏବଂ ନାମଯୋଗ୍ୟ, ତେବେ ବିପଦ ନିଅନ୍ତୁ ଏବଂ ଏଥିରୁ ଶିଖନ୍ତୁ। କେବଳ ସେହି ଲୋକମାନେ ସଫଳ ହୁଅନ୍ତି, ଯେଉଁମାନେ ସେମାନଙ୍କର ଭୟର ସମ୍ମୁଖୀନ ହୁଅନ୍ତି ଏବଂ ସେମାନଙ୍କର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୁଅନ୍ତି। ଆପଣଙ୍କର ଭୟକୁ ଚିହ୍ନନ୍ତୁ, ଆପଣଙ୍କର ଆରାମ କ୍ଷେତ୍ରରୁ ବାହାରକୁ ଆସନ୍ତୁ ଏବଂ ସଫଳ ହେବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ। ସଫଳତା ଆପଣଙ୍କ ପାଇଁ ଅପେକ୍ଷା କରିଛି। ଆପଣଙ୍କୁ କେବଳ ଏହାକୁ ହାସଲ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଯେତେବେଳେ ଲୋକମାନେ ଏହି ଦୁନିଆ ଛାଡ଼ି ଯାଆନ୍ତି, ସେମାନଙ୍କର ପ୍ରାୟତଃ ଅନୁତାପ ହୁଏ। ସେମାନେ ସେହି ସୁଯୋଗ ବିଷୟରେ ଭାବନ୍ତି ଯାହାକୁ ସେମାନେ ହାତଛଡ଼ା କରିନଥିଲେ କିମ୍ବା ଇଚ୍ଛା କରନ୍ତି ଯେ ସେମାନେ ସେହି ଲୋକଙ୍କ ସହିତ ଅଧିକ ସମୟ ବିତାଇ ପାରିଥାନ୍ତେ। ଏହା ସ୍ୱାଭାବିକ ଯେ ଆମେ ଆମର ଦୈନନ୍ଦିନ ଜୀବନରେ କରିଥିବା ଛୋଟ ଛୋଟ କାମ ପାଇଁ ଅନୁତାପ କରୁ, କିନ୍ତୁ କେତେକ ସମୟରେ ଅଣଦେଖା କରୁ। ସଫଳ ଲୋକମାନେ ହେଉଛନ୍ତି ସେମାନେ, ଯେଉଁମାନେ ଯେତେବେଳେ ସୁଯୋଗ ଆସେ, ସେତେବେଳେ ତାହା ହାତଛଡ଼ା କରିବାକୁ ପ୍ରସ୍ତୁତ ନଥାନ୍ତି। ଯେତେବେଳେ ଆପଣ ଏହି ଲୋକମାନଙ୍କୁ ସଙ୍କୋଚ କରୁଥିବା ଲୋକଙ୍କ ସହିତ ତୁଳନା କରନ୍ତି, ଆପଣ ଦେଖିବେ ଯେ ଯେଉଁମାନେ ବିପଦ ନିଅନ୍ତି, ସେମାନଙ୍କର ଅନୁତାପ କମ୍ ଥାଏ। ନିଜ ହୃଦୟର କଥା କୁହନ୍ତୁ। ଆପଣଙ୍କ ଜୀବନରେ ସେହି ଲୋକଙ୍କ ସହିତ ସମୟ ବିତାନ୍ତୁ, ଯେଉଁମାନେ ଆପଣଙ୍କ ପାଇଁ ବିଶେଷ, ଯେଉଁମାନଙ୍କ ସହିତ ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କ ପାଇଁ ମୂଲ୍ୟବାନ। ଯଦି ଆପଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବା କିମ୍ବା ଆପଣଙ୍କ ପ୍ରେମ ଏବଂ କୃତଜ୍ଞତା ପ୍ରକାଶ କରିବାର ସୁଯୋଗ ହାତଛଡ଼ା କରନ୍ତି, ତେବେ ଆପଣ ପରେ ଅନୁତାପ କରିପାରନ୍ତି। କେତେକ ସମୟରେ ଆମକୁ ବିପଦ ନେବାକୁ ପଡ଼ିପାରେ। ଯେଉଁମାନଙ୍କ ସହିତ ଆପଣ ସେମାନଙ୍କ ବିଷୟରେ କ'ଣ ଭାବନ୍ତି, ତାହା କୁହନ୍ତୁ। ଯଦି ଆପଣ କାହା ଉପରେ ରାଗିଛନ୍ତି, ସେମାନଙ୍କୁ କ୍ଷମା କରନ୍ତୁ କିମ୍ବା ଆପଣଙ୍କ ଭାବନା ପ୍ରକାଶ କରନ୍ତୁ। କେବଳ ଆପଣଙ୍କ ମନ ହାଲୁକା ହେବ ନାହିଁ, ବରଂ ଆପଣଙ୍କ ସମ୍ପର୍କ ମଧ୍ୟ ଉନ୍ନତ ହେବ। ଯଦି ଆପଣ କାହା ପାଇଁ କୃତଜ୍ଞ, ତେବେ ସେମାନଙ୍କୁ କୁହନ୍ତୁ ଯେ ସେମାନେ ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଏହି ଛୋଟ ଛୋଟ ଶବ୍ଦ ଗୁଡ଼ିକ କାହା ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଯଦି ଆପଣ କାହା ସହିତ କଥା ହେବେ, ତେବେ ନିଶ୍ଚିତ ନୁହନ୍ତି, ତେବେ ଭବିଷ୍ୟତରେ ଆପଣଙ୍କର ଅନୁତାପ ବିଷୟରେ ଚିନ୍ତା କରନ୍ତୁ। ଆପଣ ପରେ ଇଚ୍ଛା କରିବେ ଯେ ଆପଣ ଅନ୍ୟ କିଛି କରିପାରିଥାନ୍ତେ। ଯଦି ଆପଣଙ୍କର ହୃଦୟ ଆପଣଙ୍କୁ କୁହେ ଯେ ଆପଣ ପଶ୍ଚାତାପ କରିବେ, ତେବେ ଏବେ ପଦକ୍ଷେପ ନେବାର ସଠିକ୍ ସମୟ। ଆପଣଙ୍କର ଜୀବନ ଯାତ୍ରାରେ ଆପଣଙ୍କୁ ପ୍ରେରଣା ଦେଉଥିବା ଜିନିଷ ଗୁଡ଼ିକୁ ଗ୍ରହଣ କରିବାକୁ ସଙ୍କୋଚ କରନ୍ତୁ ନାହିଁ। ମନେ ରଖନ୍ତୁ, ଆପଣ ଏହି ଜୀବନ କେବଳ ଥରେ ପାଇଛନ୍ତି। ତେଣୁ ଆପଣଙ୍କ ହୃଦୟରେ ଥିବା ସ୍ୱପ୍ନ ଗୁଡ଼ିକୁ ପୂରଣ କରିବାକୁ ନିଷ୍ପତ୍ତି ନିଅନ୍ତୁ। ଅନୁତାପ ଏଡ଼ାଇବା ପାଇଁ ଆପଣଙ୍କର ସ୍ୱପ୍ନ ଆଡ଼କୁ ପାଦ ଦିଅନ୍ତୁ। ଏହା ଆଜି ହିଁ ଆରମ୍ଭ କରନ୍ତୁ। ଆପଣ ଯାହା ଚାହୁଁଛନ୍ତି, ତାହା ହାସଲ କରିବାକୁ ନିଜକୁ ପ୍ରେରଣା ଦିଅନ୍ତୁ। ଆପଣଙ୍କର ହୃଦୟର କଥା ଶୁଣନ୍ତୁ ଏବଂ ଆପଣଙ୍କର ଜୀବନକୁ ସେହି ଦିଗରେ ନେଇଯାଆନ୍ତୁ, ଯାହା ଆପଣଙ୍କୁ ଖୁସିରେ ଭରିଦିଏ। ଆପଣ ଯାହା କରନ୍ତି, ତାହା ସମ୍ପୂର୍ଣ୍ଣ ହୃଦୟର ସହିତ କରନ୍ତୁ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ମୂଲ୍ୟବାନ। ଏହାକୁ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କର ସ୍ୱପ୍ନ ପୂରଣ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ରାସ୍ତାରେ ଆସୁଥିବା ଯେକୌଣସି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏହିପରି ଭାବରେ ଆପଣ ଆପଣଙ୍କର ଜୀବନକୁ ଉନ୍ନତ ଏବଂ ସୁଖୀ କରିପାରିବେ। ଆମ ଜୀବନରେ ଟଙ୍କା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଆମକୁ ଆମର ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରେ। ଏହା ଆମକୁ ଅତି ଆବଶ୍ୟକ ଜିନିଷ କିଣିବାକୁ, ନୂତନ ସୁଯୋଗ ଖୋଜିବାକୁ ଏବଂ ଭଲ ବନ୍ଧୁ ତିଆରି କରିବାରେ ମଧ୍ୟ ସାହାଯ୍ୟ କରେ। ସରଳ ଭାଷାରେ କହିବାକୁ ଗଲେ, ଟଙ୍କା ଆମକୁ ଲକ୍ଷ୍ୟ ହାସଲ କରିବାର ପଥ ଦେଖାଏ। କିନ୍ତୁ ବାସ୍ତବରେ ଟଙ୍କା ରୋଜଗାର ଏବଂ ସଞ୍ଚୟ କରିବାର ସଠିକ ଉପାୟ ଆମର ଚିନ୍ତାଧାରା ଉପରେ ନିର୍ଭର କରେ। ଅନେକ ଲୋକ ଟଙ୍କା ସଞ୍ଚୟର ଗୁରୁତ୍ୱକୁ ବୁଝିପାରନ୍ତି ନାହିଁ। ସେମାନେ ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରିବା କେତେ ଗୁରୁତ୍ୱପୂର୍ଣ୍ଣ, ତାହା ବିଚାର ନକରି ତୁରନ୍ତ ସେମାନଙ୍କର ରୋଜଗାରର ଏକ ବଡ଼ ଅଂଶ ଖର୍ଚ୍ଚ କରନ୍ତି। ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ଧନ କେବଳ ବ୍ୟାଙ୍କରେ ପ୍ରଚୁର ଟଙ୍କା ରଖିବା ଅର୍ଥ ନୁହେଁ। ଏହା କେବଳ ମହଙ୍ଗା ଜିନିଷ କିଣିବା ବିଷୟରେ ନୁହେଁ। ପ୍ରକୃତ ଧନ ହେଉଛି ଆଜି ଏବଂ ଭବିଷ୍ୟତରେ ଖର୍ଚ୍ଚ କରିବା ପାଇଁ ଯଥେଷ୍ଟ ଟଙ୍କା। ପ୍ରତ୍ୟେକ ସଫଳ ବ୍ୟକ୍ତି ଟଙ୍କା ପ୍ରତି ସତର୍କ ରୁହନ୍ତି। ଆପଣଙ୍କର ଖର୍ଚ୍ଚ ନିୟନ୍ତ୍ରଣ କରିବା ଏବଂ ବୁଦ୍ଧିମାନ ଭାବରେ ସଞ୍ଚୟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ପ୍ରତି ମାସରେ ଅଳ୍ପ କିଛି ସଞ୍ଚୟ କରନ୍ତି, ତେବେ ଆପଣ ବର୍ଷ ଶେଷ ସୁଦ୍ଧା ଏକ ଯଥେଷ୍ଟ ପରିମାଣର ଟଙ୍କା ସଂଗ୍ରହ କରିପାରିବେ। ଯଦି ଆପଣ ବୁଦ୍ଧିମାନ ଭାବରେ ବିନିଯୋଗ କରନ୍ତି, ତେବେ ଆପଣଙ୍କର ସଞ୍ଚୟ ବୃଦ୍ଧି ପାଇପାରିବ। କେବଳ ଧନୀ ଦେଖାଯିବା ପାଇଁ ଋଣ ନିଅନ୍ତୁ ନାହିଁ। ଅଧିକ ଟଙ୍କା ରୋଜଗାର କରିବା ପାଇଁ ସଞ୍ଚୟ ଏବଂ ବିନିଯୋଗ କରିବାର ଅଭ୍ୟାସ କରନ୍ତୁ। କେବଳ ଆପଣଙ୍କ ଦରମା ଉପରେ ନିର୍ଭର କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ଏହି ମାନସିକତା ଗ୍ରହଣ କରନ୍ତୁ। ପ୍ରଥମେ ଏକ ଆର୍ଥିକ ଲକ୍ଷ୍ୟ ସ୍ଥିର କରନ୍ତୁ। ଜାଣନ୍ତୁ ଆପଣଙ୍କ ଆୟ କେଉଁଠାରୁ ଆସୁଛି ଏବଂ ଆପଣଙ୍କୁ ପ୍ରତି ମାସରେ କେତେ ସଞ୍ଚୟ କରିବାକୁ ପଡ଼ିବ। ଆପଣଙ୍କର ସଞ୍ଚୟ ଆପଣଙ୍କ ଲକ୍ଷ୍ୟ ସହିତ ସମନ୍ୱିତ ହେବା ଉଚିତ। ଯଦି ଆପଣ କିଛି ବର୍ଷ ପରେ ଅବସର ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପରିବାରର ଆବଶ୍ୟକତା ପାଇଁ ଟଙ୍କା ସଂରକ୍ଷଣ କରିବା ଉଚିତ। ଦ୍ୱିତୀୟତଃ, ଆପଣଙ୍କ ଖର୍ଚ୍ଚକୁ ସୀମିତ କରନ୍ତୁ। ସର୍ବଦା କେବଳ ଆବଶ୍ୟକୀୟ ଜିନିଷ କିଣନ୍ତୁ ଏବଂ କେବଳ ବେଳେବେଳେ ନିଜ ଖୁସିରେ ଖର୍ଚ୍ଚ କରନ୍ତୁ। ଯେତେବେଳେ ଆପଣ ବାହାରକୁ ଯାଆନ୍ତି, ପ୍ରତ୍ୟେକ ନୂତନ ଜିନିଷ କିଣିବାର ଆବଶ୍ୟକତା ନାହିଁ। ନିଜକୁ ନିୟନ୍ତ୍ରଣ କରିବାକୁ ଶିଖନ୍ତୁ ଏବଂ ପ୍ରକୃତରେ ଆବଶ୍ୟକ ନଥିବା ଜିନିଷଗୁଡ଼ିକୁ ଏଡ଼ାନ୍ତୁ। ମନେ ରଖନ୍ତୁ, ସଠିକ ମାନସିକତା ଏବଂ ଯୋଜନା ସହିତ ଆପଣ ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ଉନ୍ନତ କରିପାରିବେ ଏବଂ ଆପଣଙ୍କର ସ୍ୱପ୍ନ ପୂରଣ କରିପାରିବେ। ଆର୍ଥିକ ସ୍ୱାଧୀନତା ଆଡ଼କୁ ଅଗ୍ରସର ହେବା ପାଇଁ ଏହି ପଦକ୍ଷେପ ଗୁଡ଼ିକ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ପସନ୍ଦ ଏବଂ ପ୍ରାଥମିକତା ଥାଏ। କିଛି ଲୋକ ପୂର୍ବରୁ ସବୁକିଛି ବିଷୟରେ ଚିନ୍ତା କରନ୍ତି, ଯେତେବେଳେ ଅନ୍ୟମାନେ କୌଣସି ଯୋଜନା ବିନା ବଞ୍ଚନ୍ତି। ଯୋଜନାର ଲାଭ ହେଉଛି ଯେ ଆପଣ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେବାକୁ ପ୍ରସ୍ତୁତ। ଆମେ ପ୍ରସ୍ତୁତ, କିନ୍ତୁ ଯେତେବେଳେ ଜିନିଷ ଗୁଡ଼ିକ ଆମର ଚିନ୍ତାଧାରା ଅନୁସାରେ ହୁଏ ନାହିଁ, ଲୋକମାନେ ପ୍ରାୟତଃ ବିରକ୍ତ ହୁଅନ୍ତି। କିଛି ଲୋକ ଘଟଣାସ୍ଥଳରୁ ନିଷ୍ପତ୍ତି ନିଅନ୍ତି। ଯେଉଁଠାରେ ସେମାନେ ସୁଯୋଗ ଦେଖନ୍ତି, ସେମାନେ ତୁରନ୍ତ ପଦକ୍ଷେପ ନିଅନ୍ତି। କିନ୍ତୁ ଯେତେବେଳେ କୌଣସି ସମସ୍ୟା ଆସେ, ସେମାନେ ଏଥିପାଇଁ ପ୍ରସ୍ତୁତ ନୁହନ୍ତି। ସଫଳତାର ପ୍ରକୃତ ଚାବିକାଠି ହେଉଛି ଉଭୟ ପଦ୍ଧତିର ସଠିକ ମିଶ୍ରଣ। ସଫଳ ଲୋକମାନେ ଯୋଜନା ଏବଂ ଘଟଣାସ୍ଥଳରୁ ନିଷ୍ପତ୍ତି ନେବା ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତି। ସେମାନେ କଷ୍ଟକର ସମୟରେ ମଧ୍ୟ ସଠିକ ନିଷ୍ପତ୍ତି ନେବାକୁ ନିଜକୁ ପ୍ରସ୍ତୁତ ରଖନ୍ତି। ଯେତେବେଳେ ନୂତନ ସୁଯୋଗ ଆସେ, ସେମାନେ ତାହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଥାଆନ୍ତି। ଯଦି ଆପଣ ଯୋଜନା କରିବାରେ ଭଲ ହୋଇଯାଆନ୍ତି, ତେବେ ଆପଣଙ୍କ ପାଇଁ ସଫଳତା ହାସଲ କରିବା ସହଜ ହେବ। ଜୀବନରେ ସବୁବେଳେ ଏପରି ମୁହୂର୍ତ୍ତ ଆସିବ, ଯାହା ଯୋଜନା ଅନୁଯାୟୀ ହୁଏ ନାହିଁ। ଏପରି ସମୟରେ ଆପଣଙ୍କର ଅନ୍ତର୍ଜ୍ଞାନକୁ ବ୍ୟବହାର କରିବା ଏବଂ ସଠିକ ନିଷ୍ପତ୍ତି ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଜନା କରିବାର ଅଭ୍ୟାସ ବିକଶିତ କରିବା ପାଇଁ ଏହାକୁ ଆପଣଙ୍କର ଦୈନନ୍ଦିନ ଜୀବନରେ ସାମିଲ କରନ୍ତୁ। ଆପଣ ଛୋଟ ଛୋଟ ଜିନିଷ ଯୋଜନା କରି ଆରମ୍ଭ କରିପାରିବେ। ସକାଳେ ଉଠି ଆପଣଙ୍କର ଦିନ ଯୋଜନା କରନ୍ତୁ। ଆଜି କ'ଣ ଘଟିପାରେ ସେ ବିଷୟରେ ଭାବନ୍ତୁ ଏବଂ ସେହି ସମ୍ଭାବନା ଗୁଡ଼ିକୁ ବିଚାର କରନ୍ତୁ। ଦିନ ଆଗକୁ ବଢ଼ିବା ସହିତ ଆପଣ ଏପରି ମୁହୂର୍ତ୍ତ ଗୁଡ଼ିକର ସମ୍ମୁଖୀନ ହେବେ, ଯାହା ଆପଣ କେବେ ଆଶା କରିନଥିଲେ। ଆପଣଙ୍କର ଅନ୍ତର୍ସ୍ୱର ଶୁଣନ୍ତୁ ଏବଂ ସେଗୁଡ଼ିକୁ ଉପଯୁକ୍ତ ଭାବରେ ପରିଚାଳନା କରିବାକୁ ଚେଷ୍ଟା କରନ୍ତୁ। ଖରାପ ପରିସ୍ଥିତିର ସମ୍ମୁଖୀନ ହେବାକୁ ସର୍ବଦା ପ୍ରସ୍ତୁତ ରୁହନ୍ତୁ। ସୃଷ୍ଟି ହେବାକୁ ଥିବା ଅସୁବିଧା ବିଷୟରେ ଭାବନ୍ତୁ। ଏହି ଯୋଜନା ଅତ୍ୟଧିକ ଜଟିଳ ହେବା ଆବଶ୍ୟକ ନୁହେଁ। ଏହା କେବଳ ଏକ ସରଳ ଧାରଣା କିମ୍ବା ମାର୍ଗଦର୍ଶିକା ହେବା ଉଚିତ, ଯାହା ଆପଣଙ୍କୁ ଏପରି ପରିସ୍ଥିତିରେ କ'ଣ କରିବାକୁ ହେବ ତାହା କହିଥାଏ। ମନେ ରଖନ୍ତୁ, ସନ୍ତୁଳନ ବଜାୟ ରଖିବା ଏବଂ ପରିସ୍ଥିତି ସହିତ ଖାପ ଖୁଆଇବା ସଫଳତା ପାଇଁ ଅତ୍ୟନ୍ତ ଜରୁରୀ। ଏହିପରି ଆପଣ ପ୍ରତ୍ୟେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇ ଆପଣଙ୍କର ସ୍ୱପ୍ନ ଆଡ଼କୁ ଆଗକୁ ବଢ଼ିପାରିବେ। ଯେତେବେଳେ ଆପଣ ଖରାପ ଅନୁଭବ କରୁଛନ୍ତି, ସେତେବେଳେ ଆପଣଙ୍କ ମନରେ କ୍ରୋଧ, ଈର୍ଷା କିମ୍ବା ତିକ୍ତତା ଭଳି ଅନେକ ନକାରାତ୍ମକ ଭାବନା ଉଭା ହୁଏ। ଏହି ଭାବନା ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାରୁ ବାଧା ଦେଇପାରେ। ଯେତେବେଳେ ଆପଣ କାହାକୁ କ୍ଷମା କରନ୍ତି ନାହିଁ, ଆପଣ ଆପଣଙ୍କର ଅତୀତରେ ଫସିଯାଆନ୍ତି। ପରିଣାମ ସ୍ୱରୂପ ଆପଣ ବର୍ତ୍ତମାନକୁ ଉପଭୋଗ କରିପାରିବେ ନାହିଁ ଏବଂ ବାରମ୍ବାର ସମାନ ନକାରାତ୍ମକ ଭାବନାରେ ଫସି ରହିଥାନ୍ତି। ସଫଳତା ପାଇଁ କ୍ଷମା ଅତି ଆବଶ୍ୟକ। ଏହା ଆପଣଙ୍କୁ ଅତୀତକୁ ଛାଡ଼ି ଭବିଷ୍ୟତକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଯେତେବେଳେ ଆପଣ ଅନ୍ୟମାନଙ୍କୁ କ୍ଷମା କରନ୍ତି ନାହିଁ, ଆପଣ ସେମାନଙ୍କ ପାଇଁ ନିଜକୁ ଦଣ୍ଡ ଦେଉଛନ୍ତି। କ୍ଷମା ଆପଣଙ୍କୁ ସେହି ବନ୍ଧନରୁ ମୁକ୍ତ ହେବାକୁ ଏବଂ ଏକ ଉତ୍ତମ ଜୀବନ ବଞ୍ଚିବାର ସୁଯୋଗ ଦିଏ। କ୍ଷମା ଦେବାର ଅର୍ଥ ନୁହେଁ ଯେ ଆପଣଙ୍କର ଭାବନା ଭୁଲ କିମ୍ବା ଯାହା ଘଟିଥିଲା ତାହା ଆପଣଙ୍କୁ ପ୍ରଭାବିତ କରିନାହିଁ। ଏହାର ଅର୍ଥ ହେଉଛି ଆପଣ ଆଉ ନକାରାତ୍ମକତାରେ ଆପଣଙ୍କର ଶକ୍ତି ନଷ୍ଟ କରିବାକୁ ଚାହୁଁନାହାନ୍ତି। ଅନ୍ୟମାନଙ୍କୁ କ୍ଷମା କରିବା ଆପଣଙ୍କ ପାଇଁ ଲାଭଦାୟକ, ସେମାନଙ୍କ ପାଇଁ ନୁହେଁ। କ୍ଷମା କରନ୍ତୁ ଏବଂ ଆପଣଙ୍କୁ ଆଘାତ ଦେଇଥିବା ଲୋକଙ୍କ ଠାରୁ ଆଗକୁ ବଢ଼ନ୍ତୁ। ନକାରାତ୍ମକ ଭାବନାରୁ ନିଜକୁ ମୁକ୍ତ କରନ୍ତୁ ଏବଂ ସକାରାତ୍ମକ ଚିନ୍ତାଧାରା ଉପରେ ଧ୍ୟାନ ଦିଅନ୍ତୁ। କ୍ଷମା କରିବାର ଅଭ୍ୟାସକୁ ଆପଣଙ୍କ ଜୀବନରେ ସାମିଲ କରନ୍ତୁ। କ୍ଷମା କରିବା ପୂର୍ବରୁ ଆପଣ ଆଘାତ ପାଇଛନ୍ତି ବୋଲି ସ୍ୱୀକାର କରିବା ଗୁରୁତ୍ୱପୂର୍ଣ୍ଣ। ଛୋଟ ଛୋଟ କଥାରେ ଦୁଃଖିତ ହେବା ଭୁଲ ନୁହେଁ। ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ଆପଣଙ୍କର ଭାବନା ବିଷୟରେ ସଚେତନ ହେବାକୁ ପଡ଼ିବ। ଆପଣ ଠିକ୍ ଅଛନ୍ତି ବୋଲି ଅଭିନୟ କରିବା ପରିସ୍ଥିତିକୁ ଆହୁରି ଖରାପ କରିପାରେ। ଆପଣଙ୍କର ଭାବନାର ସମ୍ମୁଖୀନ ହୁଅନ୍ତୁ। କେବଳ ଏହା କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଅନ୍ୟମାନଙ୍କୁ କ୍ଷମା କରିବାର କୌଣସି ଗୋଟିଏ ଉପାୟ ନାହିଁ। ଆପଣ ସେମାନଙ୍କୁ କ୍ଷମା କରିଦେଇଛନ୍ତି ବୋଲି ଦେଖାଇବା ପାଇଁ ଆପଣଙ୍କୁ କଠୋର ଉପାୟ ଅବଲମ୍ବନ କରିବାକୁ ପଡ଼ିବ ନାହିଁ। ପ୍ରଥମ ପଦକ୍ଷେପଟି ଆପଣଙ୍କ ଭିତରେ ଅଛି। ନିଜ ସହିତ ଶାନ୍ତି ଉପସ୍ଥାପନା କରିବା ଏବଂ ଯାହା ଘଟିଥିଲା ତାହା ଗ୍ରହଣ କରିବା ଜରୁରୀ। ଏହାପରେ ଆପଣ ପରିସ୍ଥିତିର ସମ୍ମୁଖୀନ ହେବାର ଶକ୍ତି ପାଇପାରିବେ। ଆପଣ ଅନ୍ୟମାନଙ୍କୁ କିପରି କ୍ଷମା କରିବେ ତାହା ନିଷ୍ପତ୍ତି ନିଅନ୍ତୁ। ଆପଣ ସେମାନଙ୍କୁ ସିଧାସଳଖ କହିପାରିବେ କିମ୍ବା ନୀରବ ରହିବେ, ଏହା ଆପଣଙ୍କ ପସନ୍ଦ। ଆଜିକାଲି ଅନେକ ଲୋକ ମହଙ୍ଗା ଜିନିଷ କିଣିବାରେ ବ୍ୟସ୍ତ, କିନ୍ତୁ ଆପଣ କେବେ ଭାବିଛନ୍ତି କି ସେମାନେ କାହିଁକି ସେଗୁଡ଼ିକୁ କିଣନ୍ତି? ଅଧିକାଂଶ କ୍ଷେତ୍ରରେ ଲୋକମାନେ ମହଙ୍ଗା ଜିନିଷ ଆବଶ୍ୟକ ବୋଲି କିଣନ୍ତି ନାହିଁ, ବରଂ ଅନ୍ୟମାନଙ୍କ ସାମ୍ନାରେ ସେମାନେ ନିଜକୁ ଧନୀ ଦେଖାଇବାକୁ ଚାହାନ୍ତି। ଭଲ ଦେଖାଯିବାକୁ ଚାହୁଁଥିଲେ ଖରାପ କଥା ନୁହେଁ, କିନ୍ତୁ ଆପଣଙ୍କୁ ବୁଝିବା ଉଚିତ ଯେ ଏହା ଆପଣ କେବେ ବନ୍ଦ କରିବେ ଏବଂ ନିଜ ପାଇଁ ସୀମା ସ୍ଥିର କରିବେ। ମହଙ୍ଗା ଜିନିଷ ଆପଣଙ୍କ ସଫଳତାର କାହାଣୀ କହିନଥାଏ। ଆପଣ ଜିନିଷ କିଣି ଆପଣଙ୍କ କଠିନ ପରିଶ୍ରମ ଏବଂ ସଫଳତାର ପଥ କିଣିପାରିବେ ନାହିଁ। ଅନେକ ଲୋକ ମହଙ୍ଗା ଗାଡ଼ି, ବ୍ୟାଗ ଏବଂ ପୋଷାକ କିଣି ସଫଳ ହେବାର ଅଭିନୟ କରନ୍ତି, କିନ୍ତୁ ଏହି ପ୍ରକାରର ପ୍ରଦର୍ଶନ କେବଳ ସେମାନଙ୍କୁ ପ୍ରକୃତ ସଫଳତାରୁ ଆହୁରି ଦୂରକୁ ନେଇଯାଏ। ଏହାର ଅର୍ଥ ନୁହେଁ ଯେ ମହଙ୍ଗା ଜିନିଷ କିଣିବା ଭୁଲ। ନିଜର ଯତ୍ନ ନେବା ଖରାପ କଥା ନୁହେଁ, କିନ୍ତୁ ଏହାକୁ ନିଜ ମନରେ ରଖିବା ଗୁରୁତ୍ୱପୂର୍ଣ୍ଣ। ଅନ୍ୟମାନଙ୍କ ପାଇଁ ନୁହେଁ, ନିଜ ପାଇଁ କିଣନ୍ତୁ। ପ୍ରକୃତ ଖୁସି ଏବଂ ସଫଳତା ଧନ ସମ୍ପତ୍ତିରେ ମିଳେ ନାହିଁ। ପ୍ରକୃତରେ ସଫଳ ଲୋକମାନେ ସେମାନଙ୍କର ସମ୍ପତ୍ତିର ପ୍ରଦର୍ଶନ କରନ୍ତି ନାହିଁ। ତେଣୁ ଧନ ପ୍ରତି ଆପଣଙ୍କର ଆସକ୍ତିକୁ ହ୍ରାସ କରିବା ପାଇଁ କିଛି ପଦକ୍ଷେପ ନେବା ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଆପଣଙ୍କର ସମସ୍ତ ଜିନିଷ ଦେଖନ୍ତୁ। ଆପଣଙ୍କର ଜୋତା, ପୋଷାକ, ବ୍ୟାଗ ଇତ୍ୟାଦିର ଅବସ୍ଥା ମୂଲ୍ୟାଙ୍କନ କରନ୍ତୁ। ଆପଣଙ୍କର ବ୍ୟବହାର ପାଇଁ ଯଥେଷ୍ଟ ଅଛି କି? ଆପଣଙ୍କ ଆଲମାରିରେ ବହୁତ ଅନାବଶ୍ୟକ ଜିନିଷ ଜମା ହୋଇଛି କି, ଯାହାକୁ ସଫା କରିବାକୁ ପଡ଼ିବ? ଆପଣଙ୍କର ଜିନିଷ ଗୁଡ଼ିକୁ ଆପଣଙ୍କୁ ଯାହା ଆବଶ୍ୟକ ଏବଂ ଯାହା ଆପଣଙ୍କୁ ଆବଶ୍ୟକ ନାହିଁ, ସେଗୁଡ଼ିକୁ ଏହି ଦୁଇ ଭାଗରେ ପୃଥକ କରନ୍ତୁ। ଦ୍ୱିତୀୟତଃ, ଆପଣଙ୍କୁ ଯେଉଁ ଜିନିଷ ଗୁଡ଼ିକର ଆବଶ୍ୟକତା ନାହିଁ, ତାହା ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଜୀବନରେ ବହୁତ କମ୍ ଜିନିଷର ଆବଶ୍ୟକତା ଅଛି। ଆପଣ କେବଳ ଗୋଟିଏ ଯୋଡ଼ି ଜୋତା, ତିନୋଟି ଟି ସାର୍ଟ ଏବଂ କିଛି ପ୍ୟାଣ୍ଟ ସହିତ ବଞ୍ଚି ପାରିବେ। ଯାହା ଭବିଷ୍ୟତରେ ଆପଣ ବ୍ୟବହାର କରିବେ ନାହିଁ, ଏପରି ଜିନିଷ ରଖନ୍ତୁ ନାହିଁ। କମ୍ ଜିନିଷ ସହିତ ଏକ ସରଳ ଜୀବନ ବଞ୍ଚିବା ଆପଣଙ୍କୁ ଧନ ପ୍ରତି ଆପଣଙ୍କର ଆସକ୍ତିକୁ ହ୍ରାସ କରିବାରେ ସାହାଯ୍ୟ କରିବ। ତୃତୀୟତଃ, ଜିନିଷ ଗୁଡ଼ିକୁ ଗଦା କରିବା ବନ୍ଦ କରନ୍ତୁ। ପ୍ରଥମ ଦୁଇଟି ପଦକ୍ଷେପକୁ ଗମ୍ଭୀରତାର ସହିତ ନିଅନ୍ତୁ। ଯେତେବେଳେ ଆପଣ ଅନୁଭବ କରିବେ ଯେ ଆପଣ ବହୁତ ଜିନିଷ ଜମା କରିଛନ୍ତି, ସେତେବେଳେ ଆପଣଙ୍କ ଚାରିପାଖରେ ଦେଖିବା ପାଇଁ ସମୟ ନିଅନ୍ତୁ ଏବଂ ଯାହା ଆପଣଙ୍କର ଆବଶ୍ୟକ ନାହିଁ, ତାହା ବାହାର କରିଦିଅନ୍ତୁ। ଏହି ଅଭ୍ୟାସ ଆପଣେଇବା ଦ୍ୱାରା ଆପଣ କ'ଣ ଚାହୁଁଛନ୍ତି ସେ ବିଷୟରେ ଭଲ ଭାବରେ ଚିନ୍ତା କରିପାରିବେ। ଚତୁର୍ଥ କଥା ହେଉଛି, ଆପଣଙ୍କ ଜୀବନରେ ସକାରାତ୍ମକତା ଆଣିବା ପାଇଁ ନିଜକୁ ପ୍ରେରଣା ଦିଅନ୍ତୁ। ମହଙ୍ଗା ଜିନିଷ ଅପେକ୍ଷା ଆପଣଙ୍କ ଅଭିଜ୍ଞତା ଉପରେ ଧ୍ୟାନ ଦିଅନ୍ତୁ। ଭ୍ରମଣ କରନ୍ତୁ, ନୂଆ ଜିନିଷ ଶିଖନ୍ତୁ ଏବଂ ଆପଣଙ୍କୁ ପ୍ରେରଣା ଦେଉଥିବା ଲୋକଙ୍କ ସହିତ ସମୟ ବିତାନ୍ତୁ। ପଞ୍ଚମ କଥା ହେଉଛି, ଆପଣଙ୍କ ଜୀବନରେ ଯାହା ଅଛି ସେଥିପାଇଁ କୃତଜ୍ଞ ହୁଅନ୍ତୁ। ଏହା ଆପଣଙ୍କୁ ଆପଣଙ୍କର ଆବଶ୍ୟକତା ଏବଂ ଇଚ୍ଛାକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିବ। ଯେତେବେଳେ ଆପଣ କୃତଜ୍ଞତା ପ୍ରକାଶ କରନ୍ତି, ଆପଣ ଆପଣଙ୍କ ଜୀବନରେ ସକାରାତ୍ମକତା ଆଣନ୍ତି। ଏହି ପଦକ୍ଷେପ ଗୁଡ଼ିକ ଗ୍ରହଣ କରି ଆପଣ କେବଳ ଆପଣଙ୍କ ଜୀବନକୁ ସରଳ କରିପାରିବେ ନାହିଁ, ବରଂ ପ୍ରକୃତ ଖୁସି ଏବଂ ସନ୍ତୋଷ ମଧ୍ୟ ପାଇପାରିବେ। ମନେ ରଖନ୍ତୁ, ପ୍ରକୃତ ସଫଳତା ଆପଣଙ୍କ ପାଖରେ ଥିବା ଜିନିଷ ଗୁଡ଼ିକରେ ନୁହେଁ, ଏହା ଆପଣଙ୍କ ଭିତରେ ଅଛି। ଅଧିକାଂଶ ଲୋକ ଆପଣଙ୍କୁ ଆପଣଙ୍କର ସ୍ୱପ୍ନକୁ ଭୁଲି ଜୀବନର ବାସ୍ତବତାକୁ ଗ୍ରହଣ କରିବାକୁ ପରାମର୍ଶ ଦିଅନ୍ତି। ସେମାନେ କୁହନ୍ତି ଯେ ଆପଣଙ୍କର ସ୍ୱପ୍ନ ଆପଣଙ୍କର ବିଲ୍ କିମ୍ବା ଆପଣଙ୍କର ଆବଶ୍ୟକତାକୁ ପୂରଣ କରିବ ନାହିଁ। ଯେତେବେଳେ ଆପଣ ଏହା ବିଷୟରେ ଚିନ୍ତା କରନ୍ତି, ଏହି କଥା ଗୁଡ଼ିକ ସତ୍ୟ ଶୁଣାଯାଏ, କିନ୍ତୁ ସତ୍ୟ ହେଉଛି ଯେ ଯଦି ଆପଣ ଆପଣଙ୍କର ସ୍ୱପ୍ନକୁ ଅନୁସରଣ ନ କରନ୍ତି, ତେବେ ଆପଣଙ୍କ ଜୀବନରେ କୌଣସି ଉତ୍ସାହ କିମ୍ବା ଆନନ୍ଦ ରହିବ ନାହିଁ। ଆପଣଙ୍କର ସ୍ୱପ୍ନ ଗୁଡ଼ିକ ହିଁ ଆପଣଙ୍କୁ ପ୍ରେରଣା ଦିଏ, ଆପଣଙ୍କୁ ଆଗକୁ ଠେଲି ଦିଏ ଏବଂ ଆପଣଙ୍କ ଆରାମ କ୍ଷେତ୍ରରୁ ବାହାରକୁ ପାଦ ଦେବା ପାଇଁ ସାହସ ଦିଏ। ଆପଣଙ୍କ ସ୍ୱପ୍ନ ଗୁଡ଼ିକୁ ଅନୁସରଣ କରିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯେଉଁ କାମ କରିବା ଉଚିତ, ତାହା ହେଉଛି ଆପଣ ଯେଉଁ ପଥକୁ ଭଲ ପାଉଛନ୍ତି ତାହା ବାଛନ୍ତୁ, ଅନ୍ୟମାନେ ଆପଣଙ୍କ ପାଇଁ ଯେଉଁ ପଥ ସ୍ଥିର କରିଛନ୍ତି ତାହା ନୁହେଁ। ଆପଣଙ୍କର ସଫଳତା କେବଳ ସେତେବେଳେ ଅର୍ଥପୂର୍ଣ୍ଣ ହେବ, ଯଦି ଏହା ଆପଣଙ୍କର ପ୍ରକୃତ ଇଚ୍ଛା ପୂରଣ କରେ। ଅନ୍ୟମାନଙ୍କ ଆଶା ଅନୁଯାୟୀ ବଞ୍ଚିବା କେବଳ ଆପଣଙ୍କୁ କ୍ଷଣସ୍ଥାୟୀ ଖୁସି ଆଣିବ। ଯଦି ଆପଣ ପ୍ରକୃତରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଆଗ୍ରହକୁ ଅନୁସରଣ କରନ୍ତୁ। ନିଜକୁ ଉନ୍ନତ କରିବାର ଆପଣଙ୍କର ଇଚ୍ଛା ଶେଷରେ ଆପଣଙ୍କୁ ସକାରାତ୍ମକ ଜିନିଷ ଆକର୍ଷିତ କରିବ। ଅନେକ ସଫଳ ଲୋକ କେବେ ବି କେବଳ ବ୍ୟବହାରିକତା ବାଛି ନଥିଲେ। ସେମାନେ ଯାହା ସେମାନଙ୍କୁ ଖୁସି କରିଥାଏ, ତାହା କରିଥିଲେ। ଉଦାହରଣ ସ୍ୱରୂପ ଷ୍ଟିଭ ଜବ୍ସକୁ ଦେଖନ୍ତୁ। ଯଦି ସେ ଲୋକଙ୍କ ଚିନ୍ତାଧାରା ବିଷୟରେ ଚିନ୍ତା କରିଥାନ୍ତେ, ତେବେ ସେ କଲେଜ ଛାଡ଼ି ବିଶ୍ୱର ସବୁଠାରୁ ସଫଳ ଟେକ୍ କମ୍ପାନୀ ଗଢ଼ି ପାରିନଥାନ୍ତେ। ପ୍ରଥମେ ଆପଣଙ୍କର ସ୍ୱପ୍ନ କ'ଣ ତାହା ଜାଣିବା ଆବଶ୍ୟକ। ଆପଣଙ୍କୁ କ'ଣ ଖୁସି କରେ, ସେ ବିଷୟରେ ଭାବନ୍ତୁ। ଆପଣ ଯେତେବେଳେ ଛୋଟ ଥିଲେ, ସେତେବେଳେ ଆପଣ କ'ଣ ହେବାକୁ ଚାହୁଁଥିଲେ? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ଆପଣଙ୍କୁ ଆପଣଙ୍କର ସ୍ୱପ୍ନ ଚିହ୍ନଟ କରିବାରେ ସାହାଯ୍ୟ କରିପାରିବ। ଥରେ ଆପଣ ଆପଣଙ୍କର ସ୍ୱପ୍ନ ଚିହ୍ନଟ କରିସାରିଲେ, ଆପଣ ଏହାକୁ କିପରି ହାସଲ କରିପାରିବେ, ସେଥିପାଇଁ ଏକ କଠିନ ଯୋଜନା ତିଆରି କରନ୍ତୁ। ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଯୋଜନା ବ୍ୟବହାରିକ, କିନ୍ତୁ ଆପଣଙ୍କର ଆଗ୍ରହକୁ ମଧ୍ୟ ପ୍ରତିଫଳିତ କରେ। ସର୍ବଦା ମନେ ରଖନ୍ତୁ ଯେ ଯେକୌଣସି ନିଷ୍ପତ୍ତି କିଛି ବିପଦ ସାମିଲ ଅଛି। ସର୍ବଦା ମନେ ରଖନ୍ତୁ ଯେ ଯେକୌଣସି ନିଷ୍ପତ୍ତିରେ କିଛି ନା କିଛି ବିପଦ ନିଶ୍ଚୟ ସାମିଲ ଅଛି, କିନ୍ତୁ ଆପଣଙ୍କୁ କେଉଁ ସ୍ୱପ୍ନ ପୂରଣ କରିବେ ତାହା ଜାଣିବା ନିହାତି ଆବଶ୍ୟକ। ଏହା ବିପଦ ନେବା ଯୋଗ୍ୟ ହେବା ଆବଶ୍ୟକ। ସକାରାତ୍ମକତାର ସହିତ ଆପଣଙ୍କର ସ୍ୱପ୍ନ ଆଡ଼କୁ ଆଗକୁ ବଢ଼ନ୍ତୁ। ଥରେ ଆପଣ ଆପଣଙ୍କର ଯୋଜନା ତିଆରି କରିସାରିଲେ, ଏହାକୁ କାର୍ଯ୍ୟକାରୀ କରିବାକୁ ସଂକୋଚ କରନ୍ତୁ ନାହିଁ। ଛୋଟ ଛୋଟ ପଦକ୍ଷେପ ନିଅନ୍ତୁ ଏବଂ ଆପଣଙ୍କର ସ୍ୱପ୍ନ ଆଡ଼କୁ ଆଗକୁ ବଢ଼ନ୍ତୁ। ପଥ କଷ୍ଟକର ହେଲେ ମଧ୍ୟ ପ୍ରତ୍ୟେକ ପଦକ୍ଷେପ ଆପଣଙ୍କୁ ଆପଣଙ୍କର ଗନ୍ତବ୍ୟ ସ୍ଥଳର ନିକଟତର କରିବ। ସଫଳତା କେବଳ ଟଙ୍କା କିମ୍ବା ସାମାଜିକ ସ୍ଥିତି ବିଷୟରେ ନୁହେଁ। ପ୍ରକୃତ ସଫଳତା ହେଉଛି ଯେତେବେଳେ ଆପଣ ଆପଣଙ୍କର ସ୍ୱପ୍ନକୁ ଅନୁସରଣ କରନ୍ତି ଏବଂ ସେଗୁଡ଼ିକ ପୂରଣ କରିବା ପାଇଁ ବଞ୍ଚନ୍ତି। ଏହା ଆପଣଙ୍କୁ ଖୁସି ଏବଂ ସନ୍ତୋଷ ଆଣିଥାଏ। ଯେତେବେଳେ ଆପଣ ଆପଣଙ୍କର ସ୍ୱପ୍ନରେ ବଞ୍ଚିବାକୁ ନିଷ୍ପତ୍ତି ନିଅନ୍ତି, ଆପଣ କେବଳ ନିଜ ପାଇଁ ନୁହେଁ, ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ପାଲଟି ଯାଆନ୍ତି। ତେଣୁ ଆପଣଙ୍କର ସ୍ୱପ୍ନକୁ ପିଛା କରନ୍ତୁ ଏବଂ ଆପଣଙ୍କର ଜୀବନକୁ ଏକ ନୂତନ ଦିଗ ଦିଅନ୍ତୁ। ଆପଣ ଆପଣଙ୍କର ଜୀବନର ପ୍ରକୃତ ରାଜା ଏବଂ ଆପଣଙ୍କର ସ୍ୱପ୍ନ ହେଉଛି ଆପଣଙ୍କର ପ୍ରକୃତ ଶକ୍ତି। ଆପଣଙ୍କ ଚାରିପାଖର ଜିନିଷ ଗୁଡ଼ିକ ଆପଣ ଭାବୁଥିବା ଅପେକ୍ଷା ଅଧିକ ପ୍ରଭାବ ପକାଇଥାଏ। ଯେତେବେଳେ ଆପଣ ସଫଳତା ଖୋଜନ୍ତି, ସେତେବେଳେ ନିଜକୁ ଏପରି ଲୋକଙ୍କ ସହିତ ଘେରି ରହିବା ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ଆପଣଙ୍କୁ ଉତ୍ସାହିତ କରନ୍ତି ଏବଂ ଏପରି ଏକ ପରିବେଶରେ ବଞ୍ଚନ୍ତୁ ଯାହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେବ। ବିଷାକ୍ତ ଲୋକ ହେଉଛନ୍ତି ସେମାନେ ଯେଉଁମାନେ ଆପଣଙ୍କ ଜୀବନରେ ନକାରାତ୍ମକତା ଆଣନ୍ତି। ଏହି ଲୋକମାନେ ଆପଣଙ୍କର ପ୍ରଗତିରେ ବାଧା ସୃଷ୍ଟି କରନ୍ତି ଏବଂ ଆପଣଙ୍କୁ ଆଗକୁ ବଢ଼ିବାକୁ ଦିଅନ୍ତି ନାହିଁ। ଶବ୍ଦ ସବୁବେଳେ ବୁଝାଏ ନାହିଁ ଯେ କେହି ଜଣେ ସର୍ବଦା ଖରାପ, କିନ୍ତୁ ଯେତେବେଳେ କେହି ଜଣେ ଯଦି ଆପଣ ନକାରାତ୍ମକ ଚିନ୍ତାଧାରା ରଖିବେ, ତେବେ ତାହା ଆପଣଙ୍କ ପାଇଁ କ୍ଷତିକାରକ ହୋଇଯାଏ। ଯଦି କେହି ଆପଣଙ୍କୁ ଆପଣଙ୍କ ପାଖରେ ଅସହଜ ଅନୁଭବ କରାଏ, ତେବେ ସେମାନଙ୍କ ସହିତ ସମୟ ବିତାଇବା ବନ୍ଦ କରନ୍ତୁ। ଏହା ଏପରି ବନ୍ଧୁ ହୋଇପାରେ ଯିଏ ତାର ଭୁଲକୁ ଗ୍ରହଣ କରେ ନାହିଁ କିମ୍ବା ଯିଏ ସବୁବେଳେ ଆପଣଙ୍କୁ ତଳକୁ ଟାଣେ। ଏପରି ଲୋକଙ୍କୁ ଆପଣଙ୍କ ଜୀବନରେ ସ୍ଥାନ ଦିଅନ୍ତୁ ନାହିଁ। ଯେତେବେଳେ ଆପଣ ଆପଣଙ୍କ ଚାରିପାଖରେ ଥିବା ନକାରାତ୍ମକ ଲୋକଙ୍କୁ ଚିହ୍ନିବେ, ଆପଣ ସଫଳତାର ପଥ ସ୍ପଷ୍ଟ ଭାବରେ ଦେଖିବେ। ସର୍ବପ୍ରଥମେ ସେଇ ଲୋକମାନଙ୍କୁ ଚିହ୍ନଟ କରନ୍ତୁ ଯେଉଁମାନେ ଆପଣଙ୍କୁ ପ୍ରଭାବିତ କରନ୍ତି। ସେମାନଙ୍କ ପାଇଁ ବାହାନା କରିବା ବନ୍ଦ କରନ୍ତୁ ଏବଂ ସେମାନଙ୍କର ଆଚରଣକୁ ବୁଝନ୍ତୁ। ଦ୍ୱିତୀୟତଃ, ନା କହିବା ଶିଖନ୍ତୁ। ଯେତେବେଳେ ଆପଣ କିଛି କଥାକୁ ନା କୁହନ୍ତି, କିଛି ଲୋକ ଆପଣଙ୍କୁ ଖରାପ ଅନୁଭବ କରନ୍ତି। ଏପରି ଲୋକଙ୍କ ଠାରୁ ଦୂରେଇ ରହିବା ସବୁଠାରୁ ବହୁତ ଭଲ। ନା କହିବା ଭୁଲ ନୁହେଁ, ବିଶେଷ କରି ଯେତେବେଳେ ହଁ କହିବା ଆପଣଙ୍କ ପାଇଁ ଠିକ୍ ନୁହେଁ। ନକାରାତ୍ମକ ଲୋକଙ୍କ ଠାରୁ ଯଥା ସମ୍ଭବ ଦୂରରେ ରୁହନ୍ତୁ। ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ସୀମିତ କରନ୍ତୁ। କିଛି ଲୋକ ଅଛନ୍ତି, ଯେପରିକି ପରିବାରର ସଦସ୍ୟ କିମ୍ବା ନିକଟତର ବନ୍ଧୁ, ଯେଉଁମାନଙ୍କୁ ଆପଣ ସମ୍ପୂର୍ଣ୍ଣ ଭାବରେ କାଟି ପାରିବେ ନାହିଁ। ତେଣୁ ସେମାନଙ୍କ ସହିତ କମ୍ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ଏକ ସକାରାତ୍ମକ ପରିବେଶ ବଜାୟ ରଖନ୍ତୁ ଏବଂ ବିଶ୍ୱାସ କରନ୍ତୁ, ସଫଳତା ଶୀଘ୍ର ଆସିବ। କାମର ଚାପ ଏବଂ ଚାପକୁ ଏଡ଼ାଇବା ପାଇଁ ବିରତି ନେବା ଜରୁରୀ। ପ୍ରାୟତଃ ଲୋକମାନେ ସେମାନଙ୍କ କାମରେ ଏତେ ମଗ୍ନ ହୋଇଯାଆନ୍ତି ଯେ ସେମାନେ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ମାନସିକ ସତେଜତା ଭୁଲିଯାଆନ୍ତି। ଏହା ସେମାନଙ୍କୁ କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରାଏ। ଯେପରି ଗୋଟିଏ ଗଛକୁ ବଢ଼ିବା ପାଇଁ ସୂର୍ଯ୍ୟ କିରଣ ଏବଂ ପାଣି ଆବଶ୍ୟକ, ସେହିପରି ଆମକୁ ମଧ୍ୟ ବିଶ୍ରାମ ଆବଶ୍ୟକ। ଯଦି ଗୋଟିଏ ଗଛକୁ ନିରନ୍ତର ଅବହେଳା କରାଯାଏ, ତେବେ ଏହା ଶୁଖିଯିବା ଆରମ୍ଭ କରେ। ସେହିପରି ଯେତେବେଳେ ଆମେ ବିଶ୍ରାମ ବିନା କାମ କରିବା ଜାରି ରଖୁ, ଆମର ଶକ୍ତି ହ୍ରାସ ପାଇଥାଏ। ଯଦି ଆପଣ ନିରନ୍ତର କାମ କରନ୍ତି, ତେବେ ଆପଣ ମାନସିକ ଚାପ ଏବଂ ଚାପର ସମ୍ମୁଖୀନ ହୋଇପାରନ୍ତି। ଏହା ଆପଣଙ୍କ ଧ୍ୟାନକୁ ବିଚଳିତ କରିପାରେ ଏବଂ ଆପଣ କାମରେ ଭୁଲ କରିପାରନ୍ତି। ତେଣୁ ଯେତେବେଳେ ଆପଣ ଅନୁଭବ କରନ୍ତି ଯେ ସବୁକିଛି ଅତ୍ୟଧିକ ଭାରୀ ହେଉଛି, ଗୋଟିଏ ଦିନ ଛୁଟି ନେବା ଏକ ଭଲ ଧାରଣା। ବିରତି ନେବା ଆପଣଙ୍କ ମନକୁ ସତେଜ କରିଥାଏ ଏବଂ ଆପଣ ଏକ ନୂତନ ଦୃଷ୍ଟିକୋଣ ସହିତ ଫେରିପାରିବେ। ଛୋଟ ବିରତି ଆପଣଙ୍କୁ ଚିନ୍ତା କରିବାକୁ ଏବଂ ନୂତନ ଚିନ୍ତାଧାରା ଉପରେ ଧ୍ୟାନ ଦେବାକୁ ସାହାଯ୍ୟ କରେ। ପ୍ରତିଦିନ ଆପଣଙ୍କ କାମରୁ କିଛି ସମୟ ବାହାର କରନ୍ତୁ। ବାହାରେ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ତାଜା ପବନରେ ବାହାରକୁ ଯିବା ଆପଣଙ୍କୁ ଆରାମ କରିବାରେ ସାହାଯ୍ୟ କରିବ। 5 ମିନିଟ୍ ପାଇଁ ଛୋଟ ଛୋଟ ବିରତି ନେବାର ଅଭ୍ୟାସ କରନ୍ତୁ ଏବଂ ଆପଣଙ୍କର କାର୍ଯ୍ୟସୂଚୀରେ ବିରତି ଅନ୍ତର୍ଭୁକ୍ତ କରନ୍ତୁ। 25 ମିନିଟ୍ କାମ କରିବା ପରେ 5 ମିନିଟ୍ ପାଇଁ ବିରତି ନିଅନ୍ତୁ। ଏହି ଛୋଟ ଛୋଟ ବିରତି ଆପଣଙ୍କ ଚିନ୍ତାଧାରାକୁ ସ୍ପଷ୍ଟ କରିବାରେ ଏବଂ ଆପଣଙ୍କର ଧ୍ୟାନ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଯେତେବେଳେ ଆପଣ ବିରତିରେ ଥାଆନ୍ତି, କାର୍ଯ୍ୟ ସମ୍ବନ୍ଧୀୟ ବିଷୟଗୁଡ଼ିକୁ ପାଶୋରି ଦିଅନ୍ତୁ। ମନେ ରଖନ୍ତୁ, କାମ ଏବଂ ବ୍ୟକ୍ତିଗତ ଜୀବନ ମଧ୍ୟରେ ସନ୍ତୁଳନ ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଛୁଟିକୁ ବୁଦ୍ଧିମାନ ଭାବରେ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣ ମାନସିକ ଏବଂ ଶାରୀରିକ ଭାବରେ ସୁସ୍ଥ ରହିପାରିବେ। ଅନେକ ସମୟରେ ଲୋକମାନେ ସେମାନଙ୍କର ସ୍ୱପ୍ନ ହାସଲ କରନ୍ତି ନାହିଁ ଏବଂ ଏହାର ମୁଖ୍ୟ କାରଣ ହେଉଛି ସେମାନଙ୍କର ଦକ୍ଷତା ନୁହେଁ, ବରଂ ବିପଦ ନେବାକୁ ସେମାନଙ୍କର ସାହସର ଅଭାବ। ଯେତେବେଳେ ଆପଣ କାହାକୁ ପଚାରନ୍ତି ଯେ ସେମାନେ କାହିଁକି ସେମାନଙ୍କର ଲକ୍ଷ୍ୟ ହାସଲ କରିନାହାନ୍ତି, ଉତ୍ତର ପ୍ରାୟତଃ ଏହା ଥାଏ ଯେ ସେମାନେ ପରିବର୍ତ୍ତନକୁ ଭୟ କରନ୍ତି। ଲୋକମାନେ ବିଫଳତାର ଭୟ ପୋଷଣ କରନ୍ତି ଏବଂ ସେଥିପାଇଁ ସେମାନେ ସେମାନଙ୍କର ଆରାମଦାୟକ କ୍ଷେତ୍ରରେ ରହିବାକୁ ପସନ୍ଦ କରନ୍ତି। ଏହା ନିରାପଦ ଏବଂ ସହଜ ଅନୁଭବ କରନ୍ତି। କିନ୍ତୁ ପ୍ରକୃତ ସଫଳତା କେବେ ବି ଆରାମଦାୟକ ପରିସ୍ଥିତିରେ ମିଳିନଥାଏ। ସଫଳ ଲୋକମାନେ ପ୍ରାୟତଃ ଚ୍ୟାଲେଞ୍ଜିଂ ପଥ ବାଛନ୍ତି ଏବଂ ବିଫଳତାରୁ ଶିଖନ୍ତି। ବିଫଳତାକୁ ଏକ ଶିଖିବା ସୁଯୋଗ ଭାବରେ ଦେଖିବାକୁ ମନେ ରଖନ୍ତୁ। ଯେତେବେଳେ ଆପଣ ଭୁଲ କରନ୍ତି, ଆପଣ ଆପଣଙ୍କର ଅଭିଜ୍ଞତା ବୃଦ୍ଧି କରନ୍ତି। ଆପଣ ବାସ୍ତବ ଜୀବନରେ ଶିଖୁଥିବା ଜିନିଷ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଫଳତାର ଭୟ ଆପଣଙ୍କୁ ଆଗକୁ ବଢ଼ିବାକୁ ବାଧା ଦିଏ ଏବଂ ଏହାର ପ୍ରକୃତ କାରଣ ହେଉଛି ଆମେ ଅନ୍ୟମାନେ କ'ଣ କହିବେ ସେ ବିଷୟରେ ଚିନ୍ତା କରୁ। କିନ୍ତୁ ସତ୍ୟ ହେଉଛି, ଲୋକମାନେ ନିଜ ଜୀବନରେ ଏତେ ବ୍ୟସ୍ତ ଯେ ସେମାନଙ୍କ ପାଖରେ ଆପଣଙ୍କ ବିଷୟରେ ଚିନ୍ତା କରିବାକୁ ସମୟ ନାହିଁ। ତେଣୁ ଆପଣଙ୍କର ନିଷ୍ପତ୍ତି ଉପରେ ବିଶ୍ୱାସ କରନ୍ତୁ ଏବଂ ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଥିବା କାମ କରନ୍ତୁ। ଅନ୍ୟମାନଙ୍କ ମତାମତ ଶୁଣିବା ବନ୍ଦ କରନ୍ତୁ ଏବଂ ଆପଣଙ୍କ ଅନ୍ତରର ସ୍ୱର ଶୁଣନ୍ତୁ। ବିପଦ ନେବା ଆପଣଙ୍କୁ ଆବିଷ୍କାର କରିବାର ସୁଯୋଗ ଦିଏ ଯେ ଆପଣ ଆପଣଙ୍କର ସୀମାକୁ କେତେ ଦୂର ଠେଲି ପାରିବେ। ଭୁଲକୁ ଭୟ କରନ୍ତୁ ନାହିଁ। ବିଫଳତା ଜୀବନର ଏକ ଅଂଶ ଏବଂ ଏହା ମାଧ୍ୟମରେ ଆପଣ ସଫଳତା ଆଡ଼କୁ ଆଗକୁ ବଢ଼ନ୍ତି। କିଛି ସାହସ ଦେଖାନ୍ତୁ ଏବଂ ଆପଣଙ୍କୁ ଚ୍ୟାଲେଞ୍ଜ କରୁଥିବା କାମ କରନ୍ତୁ। ଯେତେବେଳେ ଆପଣ କିଛି ନୂତନ କରିବା ବିଷୟରେ ଭାବନ୍ତି, ଏହା ନିଜକୁ ପ୍ରମାଣ କରିବାର ଗୋଟିଏ ସୁବର୍ଣ୍ଣ ସୁଯୋଗ। ଅନେକ ସଫଳ ବ୍ୟକ୍ତି ସେମାନଙ୍କ ଜୀବନରେ ବିଫଳତାର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ସେମାନେ କେବେ ହାର ମାନି ନାହାନ୍ତି। ସେମାନଙ୍କ ପ୍ରେରଣାଦାୟକ କାହାଣୀରୁ ଶିଖନ୍ତୁ ଏବଂ ଆପଣଙ୍କର ଶକ୍ତିକୁ ଚିହ୍ନନ୍ତୁ। ଯେତେବେଳେ ଆପଣ ସଫଳ ହୁଅନ୍ତି, ଆପଣ କେବଳ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରନ୍ତି ନାହିଁ, ବରଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ହୁଅନ୍ତି। ଆପଣଙ୍କ କାହାଣୀ ଅନ୍ୟ କାହାକୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇପାରେ। ତେଣୁ ଆପଣଙ୍କ ସ୍ୱପ୍ନ ଆଡ଼କୁ ଯିବାକୁ ସଙ୍କୋଚ କରନ୍ତୁ ନାହିଁ। ଆପଣଙ୍କ ଯାତ୍ରା କଷ୍ଟକର ହୋଇପାରେ, କିନ୍ତୁ ମନେ ରଖନ୍ତୁ, କେତେବେଳେ ସଫଳତା ରାସ୍ତାରେ ଚାଲିବା ପାଇଁ ବିପଦ ନେବାକୁ ପଡ଼ିପାରେ। ଆପଣ ଆପଣଙ୍କର ସ୍ୱପ୍ନ ଆଡ଼କୁ ଆଗକୁ ବଢ଼ି ଚାଲନ୍ତୁ, କାରଣ ଆପଣ ଭାବୁଥିବା ଅପେକ୍ଷା ଅଧିକ ହାସଲ କରିପାରିବେ। ଆତ୍ମବିଶ୍ୱାସ ଏକ ଶକ୍ତି, ଯାହା ଆମକୁ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଏହା କେବଳ ନିଜକୁ ଅନ୍ୟମାନଙ୍କ ଅପେକ୍ଷା ଭଲ ବୋଲି ଭାବିବା ବିଷୟରେ ନୁହେଁ, ଏହା ନିଜ ଉପରେ ବିଶ୍ୱାସ କରିବା ବିଷୟରେ। ଯେତେବେଳେ ଆପଣ ଏକ ନୂତନ ପରିବେଶରେ ଥାଆନ୍ତି, ସେତେବେଳେ ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଆପଣ କେତେ ଗୁରୁତ୍ୱପୂର୍ଣ୍ଣ।
ଯେତେବେଳେ ଆପଣ ନିଜକୁ ଗ୍ରହଣ କରନ୍ତି, ଆପଣ ଆପଣଙ୍କର ଶକ୍ତିକୁ ଚିହ୍ନି ପାରନ୍ତି। ଆତ୍ମବିଶ୍ୱାସ ଆପଣଙ୍କୁ ବୁଝିବାରେ ସାହାଯ୍ୟ କରେ ଯେ ଆପଣ କିଏ ଏବଂ କେତିକି ଆପଣଙ୍କୁ ଯଥେଷ୍ଟ। ଏହା ସକାରାତ୍ମକ ଚିନ୍ତାଧାରାର ପ୍ରତୀକ, ଯାହା କୃତଜ୍ଞତାର ଭାବନା ମଧ୍ୟ ଆଣିଥାଏ। ଯେତେବେଳେ ଆପଣ ଆପଣଙ୍କ ଜୀବନରେ ଥିବା ସମସ୍ତ ଜିନିଷ ପାଇଁ କୃତଜ୍ଞ ହୁଅନ୍ତି, ଆପଣଙ୍କୁ ଅନ୍ୟ କାହା ନିକଟରେ ନିଜକୁ ପ୍ରମାଣିତ କରିବାର ଆବଶ୍ୟକତା ନାହିଁ। ଲୋକମାନେ ପ୍ରାୟତଃ ଅସୁରକ୍ଷିତ ଅନୁଭବ କରନ୍ତି, କାରଣ ସେମାନେ ଭାବନ୍ତି ଯେ ସେମାନଙ୍କୁ ଅନ୍ୟମାନଙ୍କ ଆଶା ପୂରଣ କରିବାକୁ ପଡ଼ିବ। ପ୍ରକୃତ ଆତ୍ମବିଶ୍ୱାସ ସେତେବେଳେ ଆସିଥାଏ, ଯେତେବେଳେ ଆପଣ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ନୁହେଁ, ବରଂ ନିଜ ଖୁସି ପାଇଁ ବଞ୍ଚନ୍ତି। ଅନୁଭବ କରନ୍ତୁ ଯେ ଆପଣ ନିଜ ଖୁସି ପାଇଁ ନିଜେ ଦାୟୀ। ଆପଣଙ୍କର ଆତ୍ମବିଶ୍ୱାସର ସ୍ତର କେବେ ସମାନ ରହେ ନାହିଁ। କେତେବେଳେ ଆପଣଙ୍କୁ ଲାଗୁଛି ଯେ ଆପଣ ସବୁକିଛି ଠିକ୍ କରୁଛନ୍ତି ଏବଂ କେତେବେଳେ ଆପଣଙ୍କୁ ଲାଗୁଛି ଯେ କେହି ଆପଣଙ୍କୁ ପସନ୍ଦ କରନ୍ତି ନାହିଁ। ଏପରି ପରିସ୍ଥିତିରେ ଅନ୍ୟମାନେ କ'ଣ କୁହନ୍ତି, ତାହା ଆପଣଙ୍କ ମନୋଭାବକୁ ପ୍ରଭାବିତ କରିପାରେ। କେତେବେଳେ ଭଲ ମନ୍ତବ୍ୟ ଆପଣଙ୍କୁ ଉତ୍ସାହିତ କରେ, କେତେବେଳେ ଖରାପ ମନ୍ତବ୍ୟ ଆପଣଙ୍କୁ ହତାଶ କରିପାରେ। ଏହି ମନ୍ତବ୍ୟ ଗୁଡ଼ିକୁ ହାଲୁକା ଭାବରେ ନେବା ଗୁରୁତ୍ୱପୂର୍ଣ୍ଣ। ବୁଝନ୍ତୁ ଯେ ସେଗୁଡ଼ିକ କେବଳ କାହାର ଗୋଟିଏ ମତ। ଆପଣଙ୍କର ମୂଲ୍ୟ ଏବଂ ଗୁରୁତ୍ୱକୁ ବୁଝନ୍ତୁ। ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ନିଜ ଖୁସି ପାଇଁ ନିଜେ ଦାୟୀ। ଏବେ ଆପଣଙ୍କର ସଫଳତା ଅନ୍ୟ କାହାର ଚିନ୍ତାଧାରା ସହିତ ଜଡ଼ିତ ନୁହେଁ। ଯେତେବେଳେ ଆପଣ ଆପଣଙ୍କର ଆରାମ କ୍ଷେତ୍ରରୁ ବାହାରକୁ ପାଦ ଦିଅନ୍ତି, ଏହା ସ୍ୱାଭାବିକ ଯେ ଆପଣ ଟିକେ ଅସହଜ ଅନୁଭବ କରିବେ, କିନ୍ତୁ ସେହି ମୁହୂର୍ତ୍ତରେ ଆପଣ ପ୍ରକୃତ ଆତ୍ମବିଶ୍ୱାସ ଅନୁଭବ କରିପାରିବେ। ଆତ୍ମବିଶ୍ୱାସର ଅର୍ଥ ନୁହେଁ ଯେ ଆପଣ ସବୁକିଛି ଜାଣନ୍ତି। ଏହା ହେଉଛି ଆପଣ କିପରି ଆଗକୁ ବଢ଼ିବେ ଏବଂ ନୂଆ ଜିନିଷ ଶିଖିବେ ଯେତେବେଳେ ଆପଣ ଜାଣିନାହାନ୍ତି। ଆତ୍ମବିଶ୍ୱାସର ଅର୍ଥ ନୁହେଁ ଯେ ଆପଣ ସବୁକିଛି ଜାଣନ୍ତି। ଏହା ହେଉଛି ଆପଣ କିପରି ଆଗକୁ ବଢ଼ିବେ ଏବଂ ନୂଆ ଜିନିଷ ଶିଖିବେ ଯେତେବେଳେ ଆପଣ ଜାଣିନାହାନ୍ତି। ଯଦି ଆପଣ ଭିତରେ ନର୍ଭସ୍ ଅନୁଭବ କରୁଛନ୍ତି, ତେବେ ମଧ୍ୟ ନିଜକୁ ଆତ୍ମବିଶ୍ୱାସୀ ଭାବରେ ଉପସ୍ଥାପନା କରିବାକୁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ଆପଣ ଶକ୍ତିଶାଳୀ ଅନୁଭବ କରିବା ଆରମ୍ଭ କରିବେ। ଏହା ଏକ ଯାତ୍ରା, ଯେଉଁଥିରେ ଆପଣଙ୍କୁ ନିଜ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ମନେ ରଖନ୍ତୁ, ଯେତେବେଳେ ଆପଣ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତି, ଆପଣ ନିଜକୁ ମଧ୍ୟ ପ୍ରେରଣା ଦିଅନ୍ତି। ଆପଣଙ୍କର କାହାଣୀ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହୋଇପାରେ। ତେଣୁ ଆପଣଙ୍କର ସ୍ୱପ୍ନ ଆଡ଼କୁ ଆଗକୁ ବଢ଼ି ଚାଲନ୍ତୁ, ଶବ୍ଦ କରନ୍ତୁ ଏବଂ ଆପଣଙ୍କର ଆତ୍ମବିଶ୍ୱାସକୁ ମଜବୁତ କରନ୍ତୁ। ଆପଣଙ୍କର ଯାତ୍ରା କଷ୍ଟକର ହୋଇପାରେ, କିନ୍ତୁ ଆପଣ ପ୍ରତ୍ୟେକ ପଦକ୍ଷେପରେ କିଛି ନୂଆ ଶିଖିବେ। ଆତ୍ମବିଶ୍ୱାସର ଏହି ଯାତ୍ରାରେ କେବେ ବି ହାର ମାନିବେ ନାହିଁ ଏବଂ ନିଜ ଉପରେ ବିଶ୍ୱାସ ରଖିବେ। ଯଦି ଆପଣ ଏତେ ଦୂର ଆସିଛନ୍ତି, ତେବେ ଆପଣ ବହୁତ କିଛି ଶିଖିଛନ୍ତି। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।